କେନ୍ଦ୍ରାପଡ଼ା ରାଜନଗରରେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ରାକ୍ଷୀ ପୂର୍ଣ୍ଣିମା ଦିନ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ସମ୍ପର୍କୀୟଙ୍କ ଘରେ ଜଘନ୍ୟ କାଣ୍ଡ ଘଟାଇଥିବା ଅଭିଯୋଗ। ପିଉସାଙ୍କ ସମେତ 5 ଜଣଙ୍କୁ ଉଠାଇ ଥାନାରେ ଜେରା କରୁଛି ପୋଲିସ। ବ୍ରହ୍ମପୁରର ପୂର୍ବତନ ମେୟର ପିଣ୍ଟୁ ଦାସଙ୍କୁ ହତ୍ୟା ଧମକ। ସୁପାରୀ କିଲର ଶିବରାମ ପାଲ ହ୍ୱାଟ୍ସଆପ୍ କଲ୍ରେ ଧମକ ଦେଇଥିବା ଅଭିଯୋଗ। ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଲେ ପିଣ୍ଟୁ। ଶିବରାମଙ୍କ ନାଁରେ ରହିଛି ବହୁ ଅପରାଧିକ ମାମଲା। କଟକ ଟାଙ୍ଗି ନିର୍ଗୁଣ୍ଡି ଓଭରବ୍ରିଜ ନିକଟରେ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର। ଅଳ୍ପକେ ବର୍ତ୍ତିଗଲେ ପଶ୍ଚିମବଙ୍ଗରୁ ପୁରୀ ଯାଉଥିବା ପରିବାର। ସେପଟେ ଖୋର୍ଦ୍ଧା ବାଲୁଗାଁରେ ସର୍ଟ ସର୍କିଟରୁ ଜଳିଗଲା ଆମ୍ବୁଲାନ୍ସ। ଡ୍ରାଇଭର ସମେତ ବଞ୍ଚିଗଲେ 3। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଅଞ୍ଚଳରେ ବାଘ ଆତଙ୍କ। ଅଞ୍ଚଳରେ ବାଘ ବୁଲୁଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ବନ ବିଭାଗ ଲଗାଇଲା କ୍ୟାମେରା, ଗତିବିଧି ଉପରେ ନଜର। ସେପଟେ କଳାହାଣ୍ଡି କୋକସରା ଆମପାଣିରେ ଜନବସତି ଅଞ୍ଚଳରେ ବୁଲୁଛି ଭାଲୁ। ଓଡ଼ିଶା ମାଟିରେ ଆନ୍ଧ୍ର ବେପାରୀଙ୍କ ରାଜ। ମାଲକାନଗିରି ତୁଳସୀ ପାହାଡ଼ରେ ଆନ୍ଧ୍ର ଠିକାଦାରଙ୍କର ବେଆଇନ କ୍ରସର। ରାସ୍ତା କାମ ବାହାନାରେ ସାଂଘାତିକ କାରନାମା। ବ୍ଲାଷ୍ଟିଂ କରି ଲୁଟୁଛନ୍ତି ଦୁର୍ଲଭ ପଥର। ରେଡ୍ କଲା ଖଣି ଏବଂ ପ୍ରଦୂଷଣ ବିଭାଗ ଟିମ୍। ସର୍ଭିସ ବନ୍ଧୁକରେ ଜମ୍ମୁ କାଶ୍ମୀରରେ ସେନାରେ କାର୍ଯ୍ୟରତ ଓଡ଼ିଆ ଯବାନଙ୍କ ଆତ୍ମହତ୍ୟା। ମାଙ୍କୁ ଫୋନ୍ ସହ ମେସେଜ କରି ଢେଙ୍କାନାଳ ମାଳପୁରା ଗାଁର ସୁରେଶ ବିଶ୍ୱାଳ ଚରମ ନିଷ୍ପତ୍ତି ନେଇଥିବା ସୂଚନା। କାହିଁକି ଜୀବନ ହାରିଲେ ଯବାନ, କାରଣ ସ୍ପଷ୍ଟ। ଏବଂ ଆଜି ବିଶ୍ୱ ହସ୍ତି ଦିବସ। ହାତୀଙ୍କ ସୁରକ୍ଷା ପାଇଁ ସଚେତନତା ଉଦ୍ଦେଶ୍ୟରେ ବିଶ୍ୱବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଏପଟେ ପୁରୀରେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଆକର୍ଷଣୀୟ ବାଲୁକା କଳା। ହାତୀ ବାସସ୍ଥାନ ସୁରକ୍ଷା ପାଇଁ ଦେଲେ ବାର୍ତ୍ତା।